ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, ଆମେ ପୋକ ପାଣି ଖାଇକିନା ମରିବୁ। କଣ ତାହାର ଚାହୁଁଛନ୍ତି ଆମକୁ? କଣ ଚାହୁଁଛନ୍ତି? ଆମେ ଏଇ ପାଣି ନେଇକିନା ବୋତଲରେ ତାଙ୍କ ମାନଙ୍କୁ ଜବରଦସ୍ତ କିନା ପେଇବୁ। ସେ କେମିତି କାହା ଭାଉରେ ପଡିଛନ୍ତି?
ଦେଶ ସ୍ୱାଧୀନତାର 78 ବର୍ଷ ହେବା ପରେ ବି ଚୌଦ୍ଵାର ପୌର ଅଞ୍ଚଳରେ ପିଇବାକୁ ମିଳୁନି ସ୍ୱଚ୍ଛ ପାଣି।
ପାଣି ଦେଖନ୍ତୁ, ପୋକ ଏଥିରେ ଭାସିଲାନି। ଆମେ ଏଇ ପାଣି ପିଇକି
ପୋକ ସାଲୁବାଲୁ ପାଣି ପିଇ ବିତୁଛି ଜୀବନ। ଏପରି ଅବସ୍ଥା ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡରେ। ପୌରପାଳିକା ପକ୍ଷରୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ପାଇପାରିନାହାନ୍ତି ବହୁ ପରିବାର।
ମୁଁ ନଗେନ୍ଦ୍ର ପ୍ରସାଦ ସାହୁ, 13 ନମ୍ବର ୱାର୍ଡ଼, ଘର ପାଇକରାପୁର। ଗାଁ ଲୋକ ଏକାଠି ହେଇଛନ୍ତି। ଖାଲି ଏଇଠି ନୁହଁ, ପ୍ରାୟ 3 ମାସ ହେଇ ତଳେ ଗାଁ ଲୋକ ସମସ୍ତେ ଉଠିକି ଯାଇକିନା ଏଇ ସାହିର ଲୋକମାନେ ଆମ ଘର ଦୁଆର ସକାଳୁ ବସିଲେ। ମୁଁ କହିଲି, ୟାର କ'ଣ ଅସୁବିଧା ହେଇଛି, କାହିଁକି ଏମିତି ବସିଛ ଏଠି କ'ଣ? ନା ନାଇଁ, ଆମେ ତମକୁ ଏଠି ଛାଡ଼ିବୁନୁ, ଆମ କୂଅ ମାନଙ୍କରେ ଡ୍ରେନ୍ ପାଣି ପୁରେଇ ଦେଲଣି, ଡ୍ରେନ୍ ପାଣି ଯାଇ ଆମ ଘରେ ପଶିଲାଣି, ଆମ ଝର ପଡ଼ୁଛି, ଆମେ ହଇଜା ଡାଇରିଆରେ ମରିବୁ ନା କ'ଣ? ତମେ ମାନେ ଏଠି ଭଲରେ ରହିଛ ଉପର ମୁଣ୍ଡରେ। ଏଇସବୁ ଯେତେବେଳେ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଉଠିକି ଆସିଲି। ଆସିଲା ପରେ ପ୍ରତ୍ୟକ୍ଷ କଲି ପ୍ରକୃତରେ ଅସୁବିଧାଟା କ'ଣ। ମୁଁ ନିଜେ ଅନୁଭବ କଲି ପ୍ରକୃତରେ ଅସୁବିଧା ହେଇଛି। କୂଅର ପାଣି ଆଣି ଦେଖିଲି, ପୋକ ସାଲୁବାଲୁ ହେଉଛନ୍ତି କୂଅ ପାଣିରେ। ସେମାନେ ଆକ୍ଚୁଆଲି ପିଇବେ, ଆମେ ଭଲ ପାଣି ପିଇବା, ସେମାନେ ଖରାପ ପାଣି ପିଇବେ। ତାପରେ ମଧ୍ୟ ମୁଁ ପଦକ୍ଷେପ ନେଇ ପିଏଚଡିକୁ ଲେଖିକି ପାଣି ପାଇପ୍ ପକେଇଲି, କିନ୍ତୁ ଏପର୍ଯ୍ୟନ୍ତ ପାଣି ପାଇପ୍ ବି କନେକ୍ସନ୍ ହେଇନି। ଆଉ ହେଲେ ବି ମଧ୍ୟ ସଫିସିଏଣ୍ଟ ପାଣି ସେ ଜାଗାକୁ ଆସିପାରୁନାହିଁ ଆମ ଗାଁର। ତେଣୁ ସେମାନେ ପାଣି, ତାଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ସେମାନେ ପାଣି ପିଇବେ କେମିତି? ତାର ସମାଧାନ ପାଇଁ ଆମେ ବସି ଚିନ୍ତା କଲୁ। ମୁଁ କହିଲି, ଏ ପାଣିଟାକୁ ସବୁ ଜାଗା ଗାଁର ଯେତେବେଳେ ଡ୍ରେନ୍ ପାଣି ତାଙ୍କ ଘର ପଛପଟେ ଆସି ଜମୁଛି, ସେଟା କ'ଣ କରାଯାଇପାରିବ? ଆମେ ଚିନ୍ତା କରି ଦେଖିଲୁ, ଏଇଟା ଆମର ରାଜା ରଜୁଡ଼ା ଅମଳରୁ, ବହୁ ପୁରୁଣା କାଳରୁ ଆମର ଗୋଟେ ପାଣି ମାହାରା ବୋଲି ଗୋଟେ କିସମ ଜରି ଆମର ଗାଁ ଚାରିପଟ ଯାକ ବୁଲିକିନା ଅଛି, ଯେଉଁଟାକି ଆମର ପୂର୍ବରୁ ମୁନ୍ନା ଭାଇ କହିଲେ 2 ଏକର 7 ଡିସମିଲ ଜାଗାରେ ପାଣି ମାହାରା ରହିଛି। ମୁଁ ସେଠୁ ଦେଖିଲି, ମୁଁ କହିଲି ସେଇଟାକୁ ଯଦି ଆମେ ଖୋଳେଇ ଦେବା, ତାହେଲେ ଆମର ସବୁ ଯାକ ପାଣି ତାର ଭିତରେ ରହିଯିବ, କାହାର କିଛି ଆଉ ଅସୁବିଧା ହେବନି, ଗାଁ ଭିତରେ ପାଣି ରହିବନି। ମୁଁ ସେଟା ମ୍ୟୁନିସିପାଲିଟିକୁ ସେଠୁ ଲେଖିକି ଦେଲି ଯେ ଏଇ ଏଇ ଏୟା ହେଇଛି, ଆର ସୁବିଧା ବି ଏଇଭଳିଆ ଭାବରେ କରିହେବ, ତେଣୁ ଆପଣମାନେ ପଦକ୍ଷେପ ନେଇ ତାର ବ୍ୟବସ୍ଥା କରନ୍ତୁ ତୁରନ୍ତ। ଏହାପରେ 7-8 ଦିନ ବିତିଗଲା, ମ୍ୟୁନିସିପାଲିଟି କିଛି ଶୁଣିଲାନି, କିଛି ପଦକ୍ଷେପ ନେଲେନି। ମୁଁ ବାରମ୍ବାର ଯାଇ ଏମିଙ୍କୁ ଫୋନ୍ କରୁଥାଏ, ଇଓଙ୍କୁ ଫୋନ୍ କରୁଥାଏ, କୌଣସି ପଦକ୍ଷେପ ହେଲାନି। ଏଟା ନହେଲା ପରେ ମୁଁ ଦିନେ ବାଧ୍ୟ ହେଇକି ଯାଇ ବସିକି ଏମିକୁ ଧରିକି ଆସିଲି ସାଙ୍ଗରେ। ଏଠି ଲୋକମାନଙ୍କ ଉପସ୍ଥିତିରେ ଅସୁବିଧା ଦେଖେଇଲି, ସେ ପାଣି ଦେଖେଇଲି। ପାଣି ଦେଖିଲା ପରେ ସେ ଅନୁଭବ କଲା ପରେ ତା ପରଦିନ ସେଠୁ ବ୍ୟବସ୍ଥା କରାଗଲା, ଜେସିବି ପଠେଇଲେ ଖୋଳିବା ପାଇଁ। ଏଇଟା ମାନେ ଏମର୍ଜେନ୍ସି ଭିତରେ ଟେମ୍ପୋରାରୀ ଭାବରେ ଖୋଳିକିନା ଆଗେ ପାଣିଟା ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଗଲା। ତାପରେ ଯେତେବେଳେ ପାଣି ନିଷ୍କାସନ ଜେସିବି ଆସିଲା, ଏଠି କିଛି ନ୍ୟସ୍ତସ୍ୱାର୍ଥୀ ବ୍ୟକ୍ତି ଆମର ଏଇ ୱାର୍ଡର ସେ କାମଟାକୁ ବିରୋଧ କଲେ, କାହିଁକିନା ସେମାନେ ସେ ଅନାବାଦୀ ଜାଗାକୁ ଅକ୍ତିଆର କରି ରଖିଥିଲେ, ଯାହାଫଳରେ କି ସେମାନେ ବିରୋଧ କଲେ। ବିରୋଧ କରିବା ସତ୍ତ୍ୱେ ମୁଁ ଏ ସ୍ତ୍ରୀ ଲୋକମାନଙ୍କୁ, ଆମ ୱାର୍ଡବାସୀମାନଙ୍କୁ ନେଇ ଏକାଠି କରି ସେଟା ବିରୋଧର ବାଡ଼ ଭାଙ୍ଗିଦେଲି, ଯାହାଫଳରେ ଖୋଳା ହେଇଗଲା। ଖୋଳା ହେଇସାରିଲା ପରେ 21 ତାରିଖ ଦିନ କାଉନସିଲ ମିଟିଂ ଅଛି, ସେ ଏଠି ଖୋଳା ଚାଲିଥିଲା, ସେମାନେ ଆସି ପୁଣି ବିରୋଧ କଲେ। ମୁଁ ଏଠି ନାହିଁ, ଯାହାଫଳରେ କି ସେ ବିରୋଧ ହେଇ ଜେସିବି ଫେରିଗଲା, କାମ ହେଇପାରିଲାନି। ମୁଁ ସେଠୁ ମ୍ୟୁନିସିପାଲିଟି ସେଠି ବସିଛି, ମ୍ୟୁନିସିପାଲିଟି ପୁଣି ଲେଖିଲି ସାଙ୍ଗେ ସାଙ୍ଗେ, ଇଓଙ୍କୁ ସାଙ୍ଗରେ କଥାବାର୍ତ୍ତା କଲି। ଇଓ ମୋତେ କହିଲେ, ନାଇଁ, ଆମେ ଥାନାର ସହାୟତା ନେଇକିନା କାମ କରିପାରିଲେ ତାହେଲେ କାମ ହେଇପାରିବ, ପୋଲିସ ଆମକୁ ସହାୟତା ଦେବ। ମୁଁ କହିଲି, ଠିକ୍ ଅଛି, ତାହେଲେ ଆପଣ ଥାନାକୁ ଲେଟର କରନ୍ତୁ। ସେ ଲେଟର ବି କପି ଅଛି, ମ୍ୟୁନିସିପାଲିଟି ଥାନାକୁ ଲେଟର କରିଛି। ଲେଟର କଲା ପରେ ମଧ୍ୟ ଥାନା ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲାନି କି ଥାନା ଏଠିକି ପୋଲିସ ପଠେଇଲା ନାହିଁ।
ଅନ୍ୟପକ୍ଷରେ ଜୀବନର ସାହାରା ସାଜିଥିବା କୂଅଟିରେ ପୋକ ସାଲୁବାଲୁ, ପାଣିରୁ ବାହାରୁଛି ଦୁର୍ଗନ୍ଧ। କୂପର ପାଖରେ ଗ୍ରାମର ବର୍ଜ୍ୟ ଜଳ କୃତ୍ରିମ ପୋଖରୀ ପାଲଟିଛି। ପ୍ରବଳ ଦୁର୍ଗନ୍ଧ ସହ ପୋକ ସାଲୁବାଲୁ ପଚା ପାଣି କୂପରେ ମିଶୁଛି।
ପ୍ରତିମା ସେଠି, ଘର ପାଇକରାପୁର। ଏଠି ଆନ୍ଦୋଳନ କରୁଛୁ, ଡ୍ରେନ ପାଣି ଆମ ଘର ଭିତରେ ପଡୁଛି। ଆମେ ଡ୍ରେନ କଲା ବେଳକୁ ସେମାନେ କାହିଁ ବିଦ୍ରୋହୀ କହିକିନା ବନ୍ଦ କରୁଛନ୍ତି? ତାଙ୍କ ବୋପ ଜାଗା, ତାଙ୍କ ବୋପ ଜାଗା ଇଏ। କାଉନସିଲରକୁ ବାରମ୍ବାର କହିଛୁ, କାଉନସିଲର ଦୁଆର ମୁହଁରେ ଘେରାଉ କରିଛୁ, ମ୍ୟୁନିସିପାଲିଟି ଯାଇକିନା ଘେରାଉ କରିଛୁ। ଥାନା ଶୁଣୁନାହିଁ, ମ୍ୟୁନିସିପାଲିଟି ଶୁଣୁନି। କଣ ହେଇଛି? ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, ଆମେ ପୋକ ପାଣି ଖାଇକିନା ମରିବୁ। କଣ ତାହାର ଚାହୁଁଛନ୍ତି ଆମକୁ? କଣ ଚାହୁଁଛନ୍ତି? ଆମେ ଏଇ ପାଣି ନେଇକିନା ବୋତଲରେ ତାଙ୍କ ମାନଙ୍କୁ ଜବରଦସ୍ତ କିନା ପେଇବୁ। ସେ କେମିତି କାହା ଭାଉରେ ପଡିଛନ୍ତି?
ଉକ୍ତ ନର୍ଦ୍ଦମାକ୍ତ ପାଣିକୁ ଗ୍ରାମ ବାହାରକୁ ବାହାର କରିବା ପାଇଁ ପୌରପାଳିକା ପକ୍ଷରୁ ଏମ୍ ଡ୍ରେନ୍ ନିର୍ମାଣ ଆରମ୍ଭ ହୋଇଛି। କିନ୍ତୁ କିଛି ସ୍ୱାର୍ଥବାଦୀ ଲୋକ ଏହି ଡ୍ରେନ୍ ନିର୍ମାଣରେ ବାଧକ ସାଜିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ପୌରପାଳିକା ଥାନାରେ ଅଭିଯୋଗ କଲେ ମଧ୍ୟ କାମ ଆରମ୍ଭ ହୋଇପାରୁନି।
ଏହାକୁ ନେଇ ଗ୍ରାମବାସୀ ଏକାଠି ହୋଇ କାର୍ଯ୍ୟ ଆରମ୍ଭ ପାଇଁ ଦାବି କରିଥିଲେ। ଯଦି ତୁରନ୍ତ କାର୍ଯ୍ୟ ନ ହୁଏ, ତେବେ ପୌର କାର୍ଯ୍ୟାଳୟ ଓ ଜିଲ୍ଲାପାଳ ଅଫିସରେ ଧାରଣା ଦିଆଯିବ ବୋଲି ୱାର୍ଡର କାଉନସିଲର କହିଛନ୍ତି।
ମୋ ନାଁ ତ୍ରିଲୋଚନ ମହାନ୍ତି, ଘର ପାଇକରାପୁର। ଏ ସମସ୍ୟା ହେଲା, ଗାଁର ଯେତେ ଡ୍ରେନେଜ ଅଛି, ଆମେ ଭାବିଥିଲୁ ଏ ଡ୍ରେନେଜକୁ ଗୋଟେ, ଯେହେତୁ ଭୌଗୋଳିକ ସ୍ଥିତି ଆମେ ଇଆଡ଼େ ଗଡ଼ାଣି, ଇଆଡ଼େ ପାଣି ମାରା ଗଡ଼ା ଅଛି, ତା ଦେହରେ ଛଡ଼ା ହେବା ପାଇଁକା। କିନ୍ତୁ ସେଇଟା ହେଉଛି 381 ନମ୍ବର ଖାତା ସରକାରୀଙ୍କର, 219 ନମ୍ବର ପ୍ଲଟ୍, ଯେଉଁଟାକି 2 ଏକର 7 ଡିସିମିଲ ଅଛି, ଯେଉଁଟାକି କିଛି ମୁଷ୍ଟିମେୟ ଲୋକ ଗାଁର ଜବରଦସ୍ତ ସେ ଡ୍ରେନ୍କୁ ଅବରୋଧ କରୁଛନ୍ତି। ଖୋଳିବାରେ ମ୍ୟୁନିସିପାଲିଟି ଖୋଳିଲା, ମ୍ୟୁନିସିପାଲିଟିକି ଆମେ ଜଣେଇଥିଲୁ, ମ୍ୟୁନିସିପାଲିଟି ଖୋଳିବା କାମ ଆରମ୍ଭ କଲା, ତାକୁ ଅବରୋଧ କଲେ, ଖୋଳେଇ ଦେଉନାହାନ୍ତି, ଆମକୁ ମାରିବା ପାଇଁ ଧମକ ଦେଉଛନ୍ତି। ଯେଉଁଠି ଏଠି ବିଜେପି ଶାସନରେ ମୁଖ୍ୟମନ୍ତ୍ରୀ ବିଜେପି, ଏଠି କାଉନସିଲର ଅସୁରକ୍ଷିତ, ମାରିବାକୁ ଧମକ ଦିଆଯାଉଛି, ମାନେ ଜୀବନରୁ ମାରିବାକୁ ଧମକ ଦିଆଯାଉଛି। ଆଉ କେଉଁ କେଉଁମାନେ ଧମକ ଦେଉଛନ୍ତି, ତାର ଲିଖିତ ଆମେ ଲେଖିକି ଆମ ଘରେ ରଖିଛୁ। ଆମର ଭବିଷ୍ୟତରେ ଯଦି କ'ଣ ହେଇଯାଏ, ତାହେଲେ ସେ ଲେଖାକୁ ଆପଣମାନେ ପ୍ରସାରଣ କରିବେ କି କାହାକୁ ଦେଖେଇବେ। ଚାହୁଁଛୁ ଲୋକଙ୍କର ସୁବିଧା ହେଉ, ଲୋକଙ୍କର ଯେଉଁ ପାଣି ସମସ୍ୟା ରହୁଛି, ଡ୍ରେନେଜ୍ ପାଣି, ସେଇଟା ପଳଉ, ଆମ ସେ ପାଣି ମାରରେ ଚାଲିଯାଉ। ଆମର କିଛି କହିବାର ନାହିଁ। ରୋଡ଼ ବି ଅବରୋଧ ହେଇଛି, ତାକୁ ହଟିଯାଉ। ଯଦି ଆଗାମୀ ଦିନରେ ଏ କାମ ନ ହୁଏ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ କତିକି ଦାବିପତ୍ର ଦେବୁ। ଆଉ ଯାହା ନେକ୍ସଟ ପଦକ୍ଷେପ ଯାହା ନେବା କଥା, ଆଇନଗତ ପଦକ୍ଷେପ ନେବୁ, କାରଣ ଆମେ ଠେଙ୍ଗାବାଡ଼ି ଧରିପାରିବୁନି। ଆମେ ଆଇନଗତ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ହେଇଗଲା କି ସେଇଟା?